ଓମ୍ ଶାନ୍ତି। ମୋର ନାମ ବିକେ ଝରଣା। ଜ୍ଞାନରେ ଚାଲିବାର 22 ବର୍ଷ ହେଲାଣି। ଛୁଆଟି ଦିନରୁ ପୁରା ଭକ୍ତି ପୂଜା ପାଠ ମୋତେ ବହୁତ ଭଲ ଲାଗେ। ଯେ ପର୍ଯ୍ୟନ୍ତ ଭକ୍ତି ମୋର ନ ସରିଛି, ସେ ପର୍ଯ୍ୟନ୍ତ ମୁଁ ପାଣି ବି ଟିକେ ଛୁଏଁ ନାହିଁ। ଧୀରେ ଧୀରେ ସାଧୁମାନଙ୍କ ସାଥିରେ ଟିକେ, ଆମ ଗାଁକୁ ବହୁତ ସାଧୁମାନେ ଟିକେ ଆସନ୍ତି। ଆମ ଜେଜେବାପା ଯିଏ ସାଧୁମାନଙ୍କୁ ଡକେଇକି ଘରେ ଖାଇବା ପିଇବା ବ୍ୟବସ୍ଥା କରନ୍ତି। ସେଇମାନଙ୍କ ପାଖରେ ମୋତେ ବସିବାକୁ ବହୁତ ଭଲ ଲାଗେ, କିନ୍ତୁ ମୁଁ କିଛି ଜାଣିନଥାଏ। ଧୀରେ ଧୀରେ ତାଙ୍କ ଗହଳରେ ମୋତେ ଏତେ ଶାନ୍ତି ଲାଗେ ଆଉ ଭଲ ଲାଗେ। ମୋତେ ସେଇଦିନଠାରୁ ଇଚ୍ଛା ହେଲା ଯେ ମୁଁ ଏମିତି କେମିତି ଟିକେ ସାଧୁ ଭଳିଆ ଏମିତି ବନନ୍ତି, ମୋ ଜୀବନଟା ଏଇଭଳିଆ ଟିକେ କଟନ୍ତା। ଏ ସଂକଳ୍ପ ପୁରା ପିଲାଟି ଦିନରୁ ଥିଲା। ପ୍ରାୟ 8 ବର୍ଷ ଭିତରେ ଏ ସଂକଳ୍ପ ମୋର ବାର ବାର ଚାଲୁଥାଏ। ଧୀରେ ଧୀରେ ସାଧୁମାନଙ୍କ ପାଠ ପଢ଼ିବା ବୟସରେ ବି ବହୁତ ପ୍ରକାର, ଛୋଟ ବୟସରୁ ମା' ମରିଗଲେ, ସେଠୁ ଘରେ ଟିକେ ବନ୍ଧନ ହେଲା, ଘରେ ଟିକେ କୁଆଡ଼େ ଆଉ ଛାଡ଼ିବାକୁ ଇଚ୍ଛା କଲେନି। ତାପରେ ଧୀରେ ଧୀରେ ମୋ ବାବାଙ୍କୁ ଚିହ୍ନିଲି। ମୋର ଜଣେ ସାଙ୍ଗ ମୋତେ ଖାଲି ମୋତେ କୋର୍ସ କିଛି କରେଇ ନାହାନ୍ତି, ଖାଲି କହିଲେ, ତୁ ଏଇ ପାଠ ପଢ଼ିଲେ ମନୁଷ୍ୟରୁ ଦେବତା ବନିପାରିବୁ। ସେଇ କଥାଟା ମୋତେ ଏତେ ଗଭୀର ଛାପ ପକେଇଲା, ହଁ, ଏମିତି ସ୍କୁଲ ଅଛି, ପାଠ ପଢ଼ିଲେ ଦେବତା ବନିବ। ସେଠୁ ଧୀରେ ଧୀରେ ମୋର ଲଗନ ବଢ଼ିଲା। ଯେମିତି ଲଗନ ବଢ଼ିଲା, ମୁଁ ଲୁଚି ଛପିକି ଯାଏ ଆଶ୍ରମକୁ। କିନ୍ତୁ ଘରକୁ ଆସିଲେ ବହୁତ ମାଡ଼ ଗାଳି, ଆଉ ଘରେ ଆସିଲା ବେଳକୁ କବାଟ ପକେଇ ଦିଅନ୍ତି, ଘରେ ବି ପୂରେଇବାକୁ ଦିଅନ୍ତି ନାହିଁ। ଯଦି ବାବାକୁ ସବୁବେଳେ ମୁଁ କହେ, ବାବା, କ'ଣ ଭଗବାନଙ୍କ ଜ୍ଞାନରେ ଚାଲିଲେ ଏତିକି କଷ୍ଟ ମିଳେ? ମୋତେ ତ ଏତେ ଛୋଟ ବୟସ, କିଛି ବି ଜଣା ନଥାଏ। ସାରା ପରିବାର ଆମର ଗୋଟିଏ ପଟେ, ମୁଁ ହିଁ ଗୋଟିଏ ପଟେ ଥାଏ। କିନ୍ତୁ ବାବାର ଗୋଟିଏ ପଏଣ୍ଟ ମୋତେ ବହୁତ ଭଲ ଲାଗିଥିଲା, ଏକ ବଳ ଏକ ଭରସା। ସେଇ ଏକ ବଳ ଏକ ଭରସା, ବାବା ହିଁ ସାହାରା, ଏଇ କଥା ଭାବିକି ଧୀରେ ଧୀରେ ମୁଁ ଆଗକୁ ବଢ଼ିବାକୁ ଚାଲିଲି। ଧୀରେ ଧୀରେ ଘରେ ବି ଆଉ ଆଶ୍ରମକୁ ଛାଡ଼ିଲେନି, କବାଟ ପକେଇକି ରଖନ୍ତି। କବାଟ ଯେତେବେଳେ ପକେଇ ଦିଅନ୍ତି, ସେ ଯେତେ କବାଟ ପକେଇକି ରଖିବେ, ମୋତେ ସେତେ ଖୁସି ଲାଗେ। ଏପଟେ କଷ୍ଟ ତ ଲାଗେ, କିନ୍ତୁ ଖୁସି ବି ଲାଗେ ଯେ ଯାଇ ହଉ, ମୋତେ ଚାନ୍ସ ମିଳୁଛି ଭଗବାନଙ୍କୁ ଟିକେ ମନେ ପକେଇବା ପାଇଁ, ବାବାକୁ ମନେ ପକେଇବା ପାଇଁ। ଏଠୁ ମୋର ଲଗନ ଆହୁରି ବଢ଼ିଯାଏ। ଏଠୁ ମା' କ'ଣ କରନ୍ତି, ଆଇଁଷ ଖାଇବା ଭିତରେ ମୋତେ ଭାତ ଭିତରେ କିନା ମାଛ ପୋତିକି ଦିଅନ୍ତି। ପୁଣି ବାବାକୁ କହେ, ବାବା, ଏମିତି ଯଦି ଖାଦ୍ୟ ମୋର କଣ୍ଟ୍ରୋଲ କରିଦେବେ, ମୁଁ କେମିତି ଆପଣଙ୍କୁ ମନେ ପକେଇବି? ଏଇଟା ଧୀରେ ଧୀରେ ସିଏ ବି କଟିବାକୁ ଲାଗିଲା। ବାବା ଯିଏକି ଏତେ କ୍ରୋଧୀ ବଶତଃ ଥାଆନ୍ତି, ସେ ଦିନ ଏକଦିନ କହିଲେ, ନାଇଁ, ମୋ ଝିଅ ଖାଇବାକୁ ଚାହୁଁନି ମାନେ ତୁମେ ତାକୁ ଖାଇବାକୁ ଦିଅନି। ସେଇ ଦିନଠାରୁ ଧୀରେ ଧୀରେ ଖାଇବା ପିଇବାରେ ବି ମୋର ଶୁଦ୍ଧତା ହେବାକୁ ଲାଗିଲା। ଏମିତି ଜ୍ଞାନରେ ଚାଲିଲା ପରେ ଆଶ୍ରମର ବହୁତ ହିଁ ଛୋଟ ବୟସ, କିଛି ବି କାମଧନ୍ଦା, ସେବା କର୍ମଣା ସେବା ଆମକୁ ଜଣା ନାହିଁ। ଆଉ ଘରେ ବି ଆମକୁ କର୍ମ କିଛି କରିବାକୁ ବି ନଥାଏ। ଖାଉ ପିଉ, ପାଠ ପଢ଼ୁ, ମସ୍ତ କରିକି ବୁଲୁ। ଯେତେବେଳେ ଆଶ୍ରମରେ ସବୁବେଳେ ଗୋଟିଏ ସଂକଳ୍ପ ଥାଏ ଯେ ମୁଁ ବିଶ୍ୱର କେମିତି କଲ୍ୟାଣ କରିବି, ମୁଁ କେମିତି ଭଗବାନଙ୍କ ଘରେ ରହିକି ସେବା କରିବି, କିନ୍ତୁ ଘରେ ଏତେ ବନ୍ଧନ, କେମିତି ଏଇ ଘରୁ କାଟିକି ଯିବି? ତ ଘରୁ ତ କାଟିକି ଯିବା ମୋତେ ବହୁତ କଷ୍ଟ ଲାଗେ। ବାପା ବହୁତ କ୍ରୋଧୀ, କ୍ରୋଧବଶତଃ ବାଡ଼ିଆ ମାରିଆ କରନ୍ତି। ମୁଁ ଏକଦିନ ବସିକି ପୁରା ରାତି 2ଟାରେ ଉଠିକି ଖାଲି ବାବାଙ୍କୁ ୟାଦ କରିବି, ବାବା, ଏ ବନ୍ଧନ କେବେ କଟେଇବ? ଯେ ପର୍ଯ୍ୟନ୍ତ ଏ ବନ୍ଧନ ନ କଟିଛି, ସେ ପର୍ଯ୍ୟନ୍ତ ମୋତେ ଆଶ୍ରମ ବି ଛାଡ଼ିବେନି। ଆଉ କାହିଁକି ତାହେଲେ ମୋତେ ଏ ଜ୍ଞାନ ଶୁଣାଉଥିଲ? ଯଦି ଆଶ୍ରମ ଜୀବନ ମୁଁ ନ ବିତେଇ ପାରିବି, ଯଦି ସେବା ନ କରିପାରିବି, କାହିଁକି ମୋତେ ତାହେଲେ ବାଛିଲେ? ଧୀରେ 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 2ଟା ରାତିରେ ଉଠିକି ବହୁତ ଏକୁଟିଆ ଏକୁଟିଆ ଛାତ ଉପରକୁ ଯାଇକି ବସିକି ଲୁଚି ଛପିକି ଯୋଗ କରେ। ସେଠୁ ଏକଦିନ ଏମିତି ହେଇକି ବି ଏ ବନ୍ଧନ ହିଁ କଟିଲା। ଆଶ୍ରମ ଯିବା ପାଇଁ ବି ଆଉ ଛାଡ଼ିଲେନି। ପ୍ରଥମେ ଆଗେ ମୋର ସାନ ଭଉଣୀକି ସେଣ୍ଟରକୁ ପଠେଇଦେଲି। ତାପରେ ମା ବାପା ଯେତେବେଳେ ଆସିଥିଲେ, ମାମୁଁ ଘର ଯାଇଛନ୍ତି ବୁଲିବା ପାଇଁ, ମୁଁ ଲୁଚିକି ଆଶ୍ରମ ପଳେଇ ଆସିଲି। ଆସିଲା ଭିତରେ ଏଠୁ ଖୋଜା ଚାଲିଲା, କୁଆଡ଼େ ଯାଇଛି, କ'ଣ କରିଛି। ଏଠୁ ଫିର୍ ବି ଯେତେବେଳେ ଜାଣିପାରିଲେ ଯେ ପୁଣି ବି ବାଡ଼ିଆ ମାରିଆ କଲେ। ଏଠୁ ପୁଣି ଘରକୁ ଆଣିଲେ ଭାରି। ଘରକୁ ପୁଣି ଯେତେବେଳେ ଆସିଲି, ଆଉ ଟୋଟାଲି ଛାଡ଼ିଲେନି। ଏଠୁ ଏଇ ହିସାବରେ ଯାଇକି ଏଠୁ ଢେଙ୍କାନାଳରେ ଦିନେ, 2 ଦିନ, 4 ଦିନ ଏମିତି କହିକି ଆସିକି, ପ୍ରୋଗ୍ରାମ୍ ନାଁ କହିକି ଆସିକି ରହିବା ପାଇଁ ବ୍ୟବସ୍ଥା କଲି। ଏଠୁ ତାର ଭିତରେ ଦେହ ଏତେ ସିରିୟସ୍ ହେଲା।
ସେ ବିମାର ହେତୁ ବହୁତ ବିନ୍ଧା ଛିଟିକା ହେଲା। ସେଠି ଜଣେ ଡକ୍ଟର ଭାଇ ଥାଆନ୍ତି, ଅମରେନ୍ଦ୍ର ଭାଇ, ସେ ପ୍ରତ୍ୟେକ ଦିନ ମୋତେ ଇଞ୍ଜେକ୍ସନ୍ ଦିଅନ୍ତି। ଏଠୁ ଲାଷ୍ଟ ବେଳକୁ କହିଲେ, ୟାଙ୍କର ବୋଧେ ମାନେ ଏତେ ସିରିୟସ୍ ହେଇଛି, କିଡ଼ନୀ ବୋଧେ ଖରାପ ହେଇଯାଇଛି, ଆଉ ଏଠି ରହିଲେ କିଛି ହେବନି, ଆଉ ଯାଇକି ମାନେ ମେଡ଼ିକାଲ ଯିବାକୁ ହିଁ ପଡ଼ିବ। ଏଠୁ ଘରକୁ ଗଲି। ଘରକୁ ଗଲାବେଳକୁ ସାରା ଗାଁର ସମସ୍ତେ ଗୋଟିଏ ପଟେ, ଘର ପରିବାର ଗୋଟିଏ ପଟେ, କିନ୍ତୁ ଏତେ ନେଗେଟିଭ୍ କରିକି କହିଲେ, ଯାହାଦ୍ୱାରା କି ମୁଁ ସେଇଠି ପୁଣି ବାବାକୁ ୟାଦ କଲି। କହିଲି, ବାବା, ମୋତେ ତ ବିମାର କ'ଣ ଜଣା ନାହିଁ, କିନ୍ତୁ ସମସ୍ତଙ୍କ ଭିତରେ ଏତେ ନେଗେଟିଭ୍ କଥା ଉଠୁଛି, ମୁଁ କେମିତି ଲୋକମାନଙ୍କ ମାନେ ବିଶ୍ୱାସ କରିବି ଯେ କି କହିବେ ଜ୍ଞାନରେ ଚାଲିକି ଏମାନଙ୍କୁ ଏତେ ରୋଗ ହେଉଛି, ଅମୁକ ହେଉଛି, ଏତେ କଥା ସମସ୍ତେ ଧୀରେ ଧୀରେ କହିବାକୁ ଲାଗିଲେଣି। ଏଠୁ ଧୀରେ ଧୀରେ ଅପରେସନ୍ ହେବା ପାଇଁ ଠିକ୍ ହେଲା। ସେଇ ସମୟରେ ପୁରା ଏତେ ବ୍ଲଡ଼ ବାନ୍ତି ହେଲା, ଲାଷ୍ଟ ବେଳକୁ ଯିଏକି ଡକ୍ଟର ପାଖକୁ ଯେତେବେଳେ ଗଲି, ଡକ୍ଟର କହିଲା, ତୁ ତ ମରିକି ପଡ଼ିକି ଆସିଛୁ, ତୁ କାହିଁକି ମୋ ପାଖକୁ ଆସିଛୁ? ମୁଁ ତୋତେ ଏଭଳି ପେସେଣ୍ଟକୁ କେବେ ବି ଭଲ କରିପାରିବିନି। ସେଠୁ ମୁଁ ବସିକି ପୁଣି ରାତି 2ଟାରୁ ପୁଣି ଯୋଗ କଲି। କହିଲି, ବାବା, ଆଉ ମୁଁ କେବଳ ବଞ୍ଚିବା ପାଇଁ ଚାହୁଁନି, ଆଉ ମୁଁ କେବଳ ହିଁ ସେବା କରିବି। ଯଦି ଏଇ ସମୟରେ ମୁଁ ମରିଯିବି, ତ ତାହେଲେ ମୁଁ କ'ଣ ସେବା କରିପାରିବି ବା କି ପଦ ପାଇପାରିବି? ତେଣୁ ମୁଁ ଯଦି ବଞ୍ଚିବି, ନିଶ୍ଚିତ ହିଁ ତ ସେବା କରିବି। ରାତି ପାହିଲେ ଅପରେସନ୍ ହେବ। ଅପରେସନ୍ ପୂର୍ବରୁ ରାତିରେ ଉଠିକି ଯେତେବେଳେ ଯୋଗ କଲି, ପୁରା ବାବା ମୋ ସାମ୍ନାରେ ଦେଖିଛି, ବ୍ରହ୍ମା ବାବା ଆସୁଛନ୍ତି, ଆଉ ମୋର ଦୁଇ ଆଖିରେ ଲୁହ ବୋହୁଛି। ସେଇ ସମୟରେ ଦୁଇ ହାତ ଦ୍ୱାରା ବ୍ରହ୍ମା ବାବା ପୁରା ଆଖିରୁ ଲୁହ ପୋଛି ଦେଉଛନ୍ତି ଆଉ କହୁଛନ୍ତି, ବଚ୍ଚି, ମେଁ ବେଠା ହୁଁ, ତୁମ ଚିନ୍ତା ମତ କର। ମୁଁ ଅନଉଛି, ମୁଁ ଭାବୁଛି ମୁଁ କ'ଣ କିଛି ସ୍ୱପ୍ନ ଦେଖୁନି ତ? ବୋଲେ ମୁଁ ତ ଅନେଇଛି, ସ୍ୱପ୍ନ ତ ଇଏ ନୁହଁ। ତାହେଲେ ତାପରେ ସାମ୍ନାରେ ଦେଖୁଛି ବ୍ରହ୍ମା ବାବା। ସେଠୁ ଯେତେବେଳେ ହଲଚଲ ହେଇକି ଆସିକି ଦେଖେ, ପାଖରେ ତ କେହି ନାହାନ୍ତି, ପୁଣି ବ୍ରହ୍ମା ବାବା କୁଆଡ଼ୁ ଆସିଲେ? ପୁଣି 2 ମିନିଟ୍ ଭିତରେ, ଗୋଟେ ମିନିଟ୍ ଭିତରେ କୁଆଡ଼େ ପଳେଇଗଲେ? ଯେତେବେଳେ ଅପରେସନ୍ ସମୟକୁ ଓଟିକି ଯାଇଛି, ତ ଓଟି ସମୟ ଓଟିରେ ଯେତେବେଳେ ମୋତେ ଆନାସ୍ଥେସିଆ ଦେଇ ଦେଇଛନ୍ତି, ସେତେବେଳେ ମୁଁ ବିଲକୁଲ ହିଁ ସ୍ୱର୍ଗ ଦୁନିଆ, ମାନେ ପୁଷ୍ପକ ବିମାନରେ ଯାଇ ସ୍ୱର୍ଗ ଦୁନିଆ ହିଁ ଭ୍ରମଣ କରୁଛି। ମୋତେ ପୁରା 2 ଘଣ୍ଟା 2.5 ଘଣ୍ଟା ମୁଁ ଖାଲି ସ୍ୱର୍ଗର ସିନେରୀ ହିଁ ଦେଖୁଛି। ତାପରେ ଯେତେବେଳେ ଅପରେସନ୍ ସରିଲା, ବେହୋସ ଯେତେବେଳେ ଆସିଲା, ତ ସେଇ ସମୟରେ ଡକ୍ଟରମାନେ କହୁଛନ୍ତି, 8-9 ଜଣ ଡକ୍ଟର ମୋ ପାଖରେ ଥିଲେ, କହିଲେ, ଏଇ କନ୍ୟାଟି କେଉଁ ସଂସ୍ଥାରେ ଅଛି କି? ତ ମୋର ଜଣେ ନାନୀ ଥିଲେ, ସେ କହିଲେ, ନାଇଁ, ଇଏ ବ୍ରହ୍ମା କୁମାରୀ। ନା, ଆମେ ଏତିକି ଫିଲ୍ କରିଛୁ ଯେ ଏ ଝିଅଟିକି ଯେତେବେଳେ ଆମେ ବେଡ଼ରେ ଶୁଆଇ ଦେଇଛୁ, ଅପରେସନ୍ କରିବା ସମୟରୁ ଲାଷ୍ଟ ପର୍ଯ୍ୟନ୍ତ ତା ଚାରିପଟେ ହିଁ କେବଳ ହିଁ କିରଣ ହିଁ କିରଣ ଆମେ ଦେଖୁଛୁ, ଆଉ ପ୍ରକୃତରେ ଏ ପିଲାଟି ତାକୁ ତା ଭଗବାନ ହିଁ ବଞ୍ଚେଇଛି। କିନ୍ତୁ ଆମେ ଯେତେ ମେହନତ କରିଥିଲୁ, ଭାବିଥିଲୁ ପିଲାଟାକୁ ଆମେ ବଞ୍ଚେଇ ପାରିବୁନି, ବଡ଼ ଦୁଃଖୀ ହେଉଥିଲୁ, କିନ୍ତୁ ସିଏ ଯେଉଁ ସଂସ୍ଥାରେ ଅଛି, ଆଜି ତା ଭଗବାନ ହିଁ ତାକୁ ରକ୍ଷା କରୁଛନ୍ତି। ତାପରେ ସେଇ ସମୟରେ ଯେତେବେଳେ ମୁଁ ମୁରଲୀ ପଢ଼ିବାକୁ ଚାହେଁ, ମୋର ଭାଇ ସେ ମୋ ହାତରୁ ମୁରଲୀ ଛଡ଼େଇ ନେଇଯିବେ। ସେଠୁ ବହୁତ ଗାଳି ମନ୍ଦ ଦେବେ, କାହିଁ ତୁମ ଭଗବାନ କାହିଁ ତୁମକୁ ରକ୍ଷା କରୁନାହାନ୍ତି? ଆଉ ବହୁତ ଥଟ୍ଟା ମଜା ବି କରନ୍ତି, ଗାଳି ବି ଦିଅନ୍ତି। ସେଠୁ ମୁଁ କହେ, ବାବା, ଏତେ କଥା ସବୁବେଳେ କ'ଣ ତୋ ପାଇଁ ଏତେ ନିନ୍ଦା ଶୁଣିବାକୁ ପଡ଼ୁଛି, ଆଉ ଏମାନେ ଏତେ କଥା କହୁଛନ୍ତି। ଧୀରେ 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 ସେ କହିଲେ, ହଉ ଠିକ୍ ଅଛି, ତୁମେ ତୁମର ଯାହା କରୁଛ କର, କିନ୍ତୁ ଆମେ ଆଉ ଚାହିଁବୁନି ଏଭଳି ଯଦି ସଂସ୍ଥାରେ ତୁମେ ଚାଲିବ। ଧୀରେ ଧୀରେ ପୁଣି ବାବାକୁ କହିଲେ, ବାବା, ଯଦି ଏଇଭଳି ଅବସ୍ଥା ସବୁବେଳେ ଆସିବ, ଧୀରେ ଗୋଟିକ ପରେ ଗୋଟିଏ ଯଦି ପ୍ରୋବ୍ଲେମ୍ ମୁଁ ସଲ୍ଭ କରୁଛି, ପୁଣି ଆଉ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି, ତାକୁ ସଲ୍ଭ କଲେ ବି ମଧ୍ୟ ଫିର୍ ବି ଧୀରେ ଧୀରେ ପେପର ବଢ଼ିବାକୁ ଲାଗୁଛି, ମୁଁ କ'ଣ ଏତେ ନିରାଶ ହେଇଯିବି କି? କିନ୍ତୁ ମୋର ଗୋଟିଏ ଭାବନା ହିଁ ଥାଏ, ଏକ ବଳ ଏକ ଭରସା। ସେଇ ଗୋଟିଏ ୱାର୍ଡ଼ରେ ହିଁ ମୋତେ ଯେତେ ବାଧା ବିଘ୍ନ ପରିସ୍ଥିତି ଆସିଛି, ସେସବୁ ପରିସ୍ଥିତି ଧୀରେ ଧୀରେ ଦୂର ହେଇଯାଏ। ତାପରେ ବୋଉ ମୋତେ କୁହନ୍ତି ଯେ ତୁ ଏତେ କଷ୍ଟ ପାଉଛୁ, ତୁ କ'ଣ ଆଶ୍ରମ ନଗଲେ ହୁଅନ୍ତାନି?
ମୁଁ କହିଲି, ଦେଖ, ମୁଁ ସବୁ କିଛି କରିବି, କିନ୍ତୁ ଆଶ୍ରମ ଛଡ଼ା ମୁଁ କେଉଁଠି ବି ବଞ୍ଚି ପାରିବିନି। କିନ୍ତୁ ସିଏ ବି ଗୋଟେ ବହୁତ ବନ୍ଧନ ପକାନ୍ତି, ବିଲକୁଲ ହିଁ ଛାଡ଼ିବାକୁ ଦେବେନି। ଖାଲି ଘର ଭିତରେ ଚାରି ପାଖରେ ଖାଲି ତାଙ୍କ ନଜରରେ ମୋତେ ରଖନ୍ତି। ମୁଁ ବାବାକୁ କୁହେ, ବାବା, ସବୁବେଳେ ଏଇମାନେ ମୋର ପାଇଁ ବନ୍ଧନ ହେଇକି ରହିବେ, ମୁଁ କ'ଣ ତୋ ଘରେ ଯାଇକି ସେବା ଦେଇପାରିବିନି? ସିଏ ବି ଧୀରେ ଧୀରେ ସଲ୍ଭ ହେଲା। ତାପରେ ଆର ବର୍ଷ କରୋନା ପିରିୟଡ଼ରେ ବି ପୁଣି ଦେହ ବହୁତ ସିରିୟସ୍ ହେଇଗଲା, ଯେ କି ମେଡ଼ିକାଲ ଯିବା ପାଇଁ କୌଣସି ବି ଗାଡ଼ି କେହି ବି ରାଜି ହେଲେନି। ହେଠୁ ମୋର ଭାଇ ଜଣେ ସେ ଢେଙ୍କାନାଳରୁ ଗାଡ଼ି ପଠେଇଲେ, ଗଲି। ସେ ଡକ୍ଟର କହିଲେ, ଇଏ ଯେଉଁ ବିମାର, ମୁଁ ଏ ବିମାରକୁ ବି ଚିହ୍ନି ପାରୁନି, ଆଉ ଏ ପିଲାକୁ ମୁଁ କସ୍ମିନ କାଳେ ବି ମୁଁ ବଞ୍ଚେଇ ପାରିବିନି। ଧୀରେ ଧୀରେ ବାବାକୁ ସେଠି ୟାଦ କଲି, ବାବା, ମୁଁ ପୁଣି ବି ଚାହୁଁଛି ବଞ୍ଚିବା ପାଇଁ ମୋର ଇଚ୍ଛା ନୁହଁ, କିନ୍ତୁ ମୋତେ ସେବା କରିବାର ହିଁ ଅଛି। ସେଠୁ ମୋ ସାମ୍ନାରେ ଦେଖୁଛି ଦୁଇ ଜଣ କିଏ ଆସିଲେ ସଫେଦ ବାଲା, ସେ କହୁଛନ୍ତି, ଚଲୋ ଅଭି ଜାନା ହେ। ମୁଁ କହିଲି, କୁଆଡ଼େ ଯିବି? ଆଉ ଆଚ୍ଛା, ମୁଁ ଟିକେ ବାବାକୁ ପଚାରିଦିଏ। ଯେମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ଯେମିତି ମୋତେ ଲାଗୁଛି କଥା ହେଉଛି। ସେଠୁ ସେ କହୁଛନ୍ତି, ମୁଁ କହିଲି ବାବାଙ୍କୁ ମୁଁ ପଚାରିଦିଏ। ସେଠୁ ବ୍ରହ୍ମା ବାବା ସାମ୍ନାରେ ପୁରା ଠିଆ ହେଇଛନ୍ତି, ଏମିତି ଦୃଷ୍ଟି ଦେଲେ, ବଚ୍ଚି ତୁମ ଚିନ୍ତା ମତ କରୋ, ମେ ବୈଠା ହୁଁ। ଫିର୍ ଏଇ କଥା ହିଁ ବାବା କହିଲେ। ସେଠୁ ବାବା 2 ମିନିଟ୍ ଦୃଷ୍ଟି ଦେଲେ, ସାଙ୍ଗେ ସାଙ୍ଗେ ବ୍ରହ୍ମା ବାବା ମୁଁ ଦେଖିଛି ଗାୟବ କୁଆଡ଼େ ହେଇଗଲେ। ତାପରେ ଏ ଯେଉଁ ଡକ୍ଟର କହୁଥିଲା ଯେ ମୁଁ ବଞ୍ଚେଇ ପାରିବିନି, ମୁଁ ସବୁ ପ୍ରକାର ମେହନତ କରିସାରିଲିଣି, କିନ୍ତୁ ତା ବାସି ଦିନ ଯେତେବେଳେ ବ୍ରହ୍ମା ବାବା ଯେଉଁ ଯେତେବେଳେ ମୋତେ ଦୃଷ୍ଟି ଦେଲେ, ତା ବାସି ଦିନଠାରୁ ବିଲକୁଲ ହିଁ ମୋତେ ଲାଗିଲା ଯେ ମୁଁ କୌଣସି ପ୍ରକାର ବିମାର ବି ମୋତେ ହେଇନି, ଆଉ ମୁଁ ଆସିକି ମେଡ଼ିକାଲରେ ପଡ଼ିଛି କାହିଁକି? ପୁଣି ଘରକୁ ଆସିଲି। ଘରୁ ପୁଣି ଆସିକି ଏଇ ବର୍ଷ ଯେତେବେଳେ ପୁଣି ସେଇ କରୋନା ପିରିୟଡ଼ରେ ପୁଣି ଦେହ ଖରାପ ହେଇଗଲା। ପୁଣି ବାବାଙ୍କୁ ମୁଁ କହୁଛି, ବାବା, ଆଉ ବାର ବାର ଯଦି ଦେହ ଏମିତି ଖରାପ ହେବ ତ ଘରେ ପୁଣି ଜାଣିଲେ ତ ଆହୁରି ପୁଣି ଘରେ ପୁଣି ବାନ୍ଧିକି ରଖିବେ, ଆଉ କ'ଣ କରିବି? ଆଶ୍ରମ ଛାଡ଼ିକି ଆସିଛି ମୁଁ, ଯାହା ହେଲେ ବି ମୋତେ ଆଶ୍ରମ ହିଁ ଯିବାର ଅଛି, ଆଉ ଘରୁ ତ ବିଲକୁଲ ବାବା ବି ଛାଡ଼ୁନାହାନ୍ତି, କ'ଣ କରିବି? ମୋତେ କେମିତି କରିକି ଆଶ୍ରମକୁ ହିଁ ନେଇ ଚାଲ। ଆଉ ମୁଁ ଏତେ ବର୍ଷ ଆସିକି ଜ୍ଞାନରେ ଚାଲିଲିଣି, ପୁଣି ମୋ ବାବା ମୋ ପାଇଁ ବନ୍ଧନ ହେଉଛନ୍ତି ଦେହ ଖରାପ ହେଉଛି ବୋଲି, ନା ମୋତେ ଯିବାର ହିଁ ଅଛି। ସେଠୁ ପୁଣି ବ୍ରହ୍ମା ବାବା ଆସିକି କହୁଛନ୍ତି, ବଚ୍ଚି ତୁମ ଚିନ୍ତା ମତ କର ନା। ପୁଣି ମୁଁ ସାମ୍ନାରେ ଯେତେବେଳେ ଦେଖିଦେଲି ବ୍ରହ୍ମା ବାବାଙ୍କୁ, ମୋ ଭିତରେ ଏତେ ସାରି ଏନର୍ଜି ଆସିଗଲା, ଯେମିତିକି ମୋତେ ଏତେ ସିରିୟସ୍ ଷ୍ଟେଜ୍ରେ ମୁଁ ଥିଲି ଯିଏକି ଡକ୍ଟରମାନେ ପୁରା ହାରାସ ହେଇଯାଉଥିଲେ, ଆମେ ବଞ୍ଚେଇ ପାରିବୁନି। ପୁଣି ମୋତେ ଏତେ ସତେଜ ଆସିଗଲା, ଏତେ ଶକ୍ତି ମୋ ଭିତରେ ଭରିଗଲା, ଯାହାଦ୍ୱାରା କି ମୋତେ ପୁଣି ପୁନର୍ବାର ପୂର୍ବ ଷ୍ଟେଜ୍କୁ ମୁଁ ପହଞ୍ଚି ଆସିଲି। ସେତିକିରେ ପୁଣି ବାବା ବାର ବାର ମୋତେ ଏମିତି ଜୀବନରେ ତ ବହୁତ ହିଁ ବାଧା ବିଘ୍ନ ପରିସ୍ଥିତି ସମସ୍ୟା ଆସୁଛି, କିନ୍ତୁ ଯେତେବେଳେ ଯେଉଁ ସଂକଳ୍ପ କରୁଛି, କୌଣସି ସଂକଳ୍ପରେ ମୁଁ କେବେ ହାର ଖାଇନି। ପ୍ରତ୍ୟେକ ସଂକଳ୍ପ ହିଁ ବାବା ମୋର ପୁରା କରୁଛି। ଆଜି ପର୍ଯ୍ୟନ୍ତ କେତେ ବଡ଼ ବଡ଼ ବିଘ୍ନ, ଯେଉଁଟାକି ଆମର ବଡ଼ ବଡ଼ ଟିଚର୍ ମାନେ ମୋତେ କୁହନ୍ତି, ମୋ ସାମ୍ନାରେ ବସିକି ମୋତେ ମୋ ମୁହଁକୁ ଦେଖି ଦେଖି କହିବେ, ମାଲୋ, ତ କେତେ ବିଘ୍ନ ତୋତେ ଦେବାକୁ, କେତେ ପରୀକ୍ଷା ଦେବାକୁ ପଡ଼ୁଛି, ଯେଉଁଟାକି ଆମ ଭିତରେ ସେତିକି ପେସେନ୍ସ ରହୁନି। ଆଉ ସେଇଭଳିଆ ପରିସ୍ଥିତି ବାବା ଏତେ ସଂକଳ୍ପ, ଖାଲି ମୁଁ ଟିକିଏ ସଂକଳ୍ପ କରିଦେବି, ବାବା ମୁଁ କେବେ ବି ହାର ଖାଇବିନି। ଆଉ ସତକୁ ସତ ବାବା ମୋତେ ଯେମିତିକି ସଂକଳ୍ପ ସିଦ୍ଧିର ବରଦାନ ମୋତେ ପ୍ରାପ୍ତି କରାଉଛନ୍ତି ପ୍ରତିଟି ମୁହୂର୍ତ୍ତରେ। ଆଜି ପର୍ଯ୍ୟନ୍ତ 1999 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ସଂକଳ୍ପରେ ମୁଁ କେବେ ବି ହାର ଖାଇବା କ'ଣ ଜାଣିନି। ପ୍ରତିଟି ମୁହୂର୍ତ୍ତରେ ବାବା ଆଜି ମୁଁ ସେତିକି ଫିଲ୍ କରୁଛି ଯେ ବାବା ଯେମିତିକି ମୁରଲୀରେ କୁହନ୍ତି ଆଜ୍ଞାକାରୀ ବଫାଦାର ବନ, ଆଉ ଆଜି ପ୍ରାକ୍ଟିକାଲରେ ପ୍ରତ୍ୟେକ କଥାକୁ ତ ଆମେ ଆଜ୍ଞାକାରୀ ମୁଁ ବନେଇ ପାରୁନି, କିନ୍ତୁ ମୁଁ ମୋର ଯେଉଁ ହିସାବରେ ବି ମୁଁ ଯେତିକି ବି ବାବାଙ୍କ କହିବା ଧାରଣା ଯୁକ୍ତ ଯେଉଁ ହିସାବରେ ଅଛି, ମୁଁ ଯେତିକି ବି ଆଜ୍ଞାକାରୀ ବନି ଚାଲିଛି, ମୋର ସଂକଳ୍ପରେ କେବେ ବି ମୁଁ ହାର ଖାଇବା କ'ଣ ଜାଣିନାହିଁ। ଆଚ୍ଛା, ଓମ୍ ଶାନ୍ତି।